ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନ ଅଧ୍ୟାୟ 279। ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଏହାକୁ ମାନେ। ହଁ, ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଏହାକୁ ମାନେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ। ହଁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି ଯେ କି ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବି ବୁଡ଼ି ନଥାଏ। ହଁ, କିନ୍ତୁ ତାର ଡଙ୍ଗା କେବେ ବି ବୁଡ଼ି ନଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ହଁ, ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ରାସ୍ତାରେ ଚାଲିବା ବେଳେ ତମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ବି ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ ଅଟେ। ହଁ, ରାସ୍ତାରେ ଚାଲିବା ବେଳେ ତମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିବା ବେଳେ ବି ଲୋକ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ ଅଟେ। ଅନ୍ୟକୁ ସାହାଯ୍ୟ କରିବା ବହୁତ ପୁଣ୍ୟ କାମ, କିନ୍ତୁ ଏତେ ବି କାହାକୁ ସାହାଯ୍ୟ କରନ୍ତୁ ନାହିଁ ଯେ କି ସେଇ ସାହାଯ୍ୟ ଆପଣଙ୍କ ପାଇଁ ଦିନେ ଦୁଃଖର କାରଣ ହୋଇଯିବ। ହଁ, ଅନ୍ୟକୁ ସାହାଯ୍ୟ କରିବା ବହୁତ ପୁଣ୍ୟ କାମ, କିନ୍ତୁ ଏତେ ବି କାହାକୁ ସାହାଯ୍ୟ କରନ୍ତୁ ନାହିଁ ଯେ କି ସେହି ସାହାଯ୍ୟ ଦିନେ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇଯିବ। ପାଖରେ ଟଙ୍କା ପଇସା ଥାଉ କି ନଥାଉ, ସବୁଦିନ ପାଇଁ ପାଖରେ ବାପା ମା ଥିବା ଦରକାର। ପାଠ ନ ପଢ଼ିଲେ ଭବିଷ୍ୟତ ଅନ୍ଧାର ହୋଇଯାଏ ସତ, କିନ୍ତୁ ବାପା ମା ବିନା ପୁରା ଜୀବନଟା ଅନ୍ଧାର ହୋଇଯାଏ। ତେଣୁ ସେଥିପାଇଁ ସବୁବେଳେ ବାପା ମାଆଙ୍କ ମନ କଥାକୁ ବୁଝିବାକୁ ଚେଷ୍ଟା କର ଓ କେବେ ବି ବାପା ମାଆଙ୍କୁ କଷ୍ଟ ହେଲା ଭଳି କଥା କୁହନି। ହଁ, ପାଖରେ ଟଙ୍କା ପଇସା ଥାଉ କି ନଥାଉ, ସବୁଦିନ ପାଇଁ ପାଖରେ ବାପା ମା ଥିବା ଦରକାର। ପାଠ ନ ପଢ଼ିଲେ ଭବିଷ୍ୟତ ଅନ୍ଧାର ହୋଇଯାଏ ସତ, କିନ୍ତୁ ବାପା ମା ବିନା ପୁରା ଜୀବନଟା ଅନ୍ଧାର ହୋଇଯାଏ। ତେଣୁ ସେଥିପାଇଁ ସବୁବେଳେ ବାପା ମାଆଙ୍କ ମନ କଥାକୁ ବୁଝିବାକୁ ଚେଷ୍ଟା କର ଓ କେବେ ବି ବାପା ମାଆଙ୍କୁ କଷ୍ଟ ହେଲା ଭଳି କଥା କୁହନି। ହଁ, କଷ୍ଟ ହେଲା ଭଳି କଥା କୁହନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel.